ଟ୍ୱିଟରରେ ଯାହା ଥାଉ, ବ୍ୟକ୍ତିଗତ ଭାବରେ ଯଦି ନୀତୀଶ କୁମାର ନବୀନ ପଟ୍ଟନାୟକ ଅନ୍ୟ କଥା କହୁଛନ୍ତି, ତାହେଲେ ତାକୁ ହିଁ ସତ୍ୟ ବୋଲି ଧରିବାକୁ ପଡ଼ିବ। ଟ୍ୱିଟର ମୂଲ୍ୟହୀନ। ଏବଂ ଉଭୟ କହିଛନ୍ତି ରାଜନୀତିକ ଆଲୋଚନା ହେଇନାହିଁ। ରାଜନୀତିକ ଆଲୋଚନା ହେଇଥିବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ କିଛି ନିଷ୍କର୍ଷ ନ ବାହାରିଲା ପର୍ଯ୍ୟନ୍ତ କୋଉ ନେତା ପ୍ରକାଶ କରିବ? କେହି ପ୍ରକାଶ କରିବେ ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ନୀତୀଶ କୁମାର ଭଳିଆ ଜଣେ ବୁଦ୍ଧିମାନ ନେତା ସେ ଯୋଉ ପଦକ୍ଷେପ ନେଇଛନ୍ତି, ମୁଁ ତ ତାକୁ ସ୍ୱାଗତ କରିବି, ସମସ୍ତ ବିରୋଧୀ ଦଳକୁ ଏକତ୍ରିତ କରିବା ପାଇଁ, ଯେ ବିଜେପି ବିରୋଧରେ ଲଢ଼ିବା ପାଇଁ ସାଧାରଣ ନିର୍ବାଚନରେ। କିନ୍ତୁ ନବୀନ ବାବୁଙ୍କ ପାଖକୁ କାହିଁକି ଆସିଥିଲେ ସେ? ନବୀନ ବାବୁ ତ ମାର୍କାମରା ବିଜେପି ନେତା, ନାଁଟା ବିଜେଡି। ସାରା ଭାରତବର୍ଷରେ ବୋଧେ ଇତିହାସ ସୃଷ୍ଟି କରିଛନ୍ତି, ମେଣ୍ଟ ନଥାଇ ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ ଦାନ କଲେ ନବୀନ ପଟ୍ଟନାୟକ। ତାର ଅର୍ଥ କଣ? ତାଙ୍କ ସାଙ୍ଗରେ ସମ୍ପର୍କ ଏତେ ଘନିଷ୍ଠ, ମୋଦି ଫୋନ କରିଦେଲେ ଆମକୁ ଗୋଟେ ରାଜ୍ୟସଭା ଟିକଟ ଦିଅ, ସେ ଦେଇଦେଲେ। ଦ୍ୱିତୀୟ କଥା ହେଉଛି, ଯେତେ ସବୁ ବିଲ୍ ଆସୁଛି, ଆଣ୍ଟି ଲେବର ବିଲ୍ ହେଲା, ଆଣ୍ଟି ଫାର୍ମର୍ସ ବିଲ୍ ହେଲା, ବିଜେଡି ସବୁକୁ ସମର୍ଥନ କରୁଛି। ଏପରିକି ନିର୍ଲଜ ଭାବରେ ଗୋଟେ ବିଲ୍ ଯୋଉଟା ଉପସ୍ଥାପିତ କଲେ ଓଡ଼ିଶା ବିଧାନସଭାରେ ଲେବର ସମ୍ପର୍କରେ, ସେଥିରେ ଉଲ୍ଲେଖ କଲେ ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆମେ ଏଇ ବିଲ୍ଟା ଗୃହରେ ଉପସ୍ଥାପିତ କରୁଛୁ। ଶଙ୍କରାଚାର୍ଯ୍ୟ ହିନ୍ଦୁମାନଙ୍କର ଧର୍ମଗୁରୁ, ସେ ତ ପ୍ରକାଶ କରିଛନ୍ତି ବିଜେପି ବିଜେଡି ଗୋଟେ, ସେ ବି ଅନୁଧ୍ୟାନ କରିକି କହିଛନ୍ତି। ଯଥେଷ୍ଟ ପ୍ରମାଣ ଅଛି ଯେ ଦିଲ୍ଲୀ ଲେଭେଲରେ ସେ ବିଜେପି ସାଙ୍ଗରେ ମିଶିକିରି ଅଛନ୍ତି, ଘନିଷ୍ଠତା ଅଛି। ଅତଏବ ଯଦି ଗୋଟେ ଅପୋଜିସନ ଫୋରମ ସୃଷ୍ଟି ହୁଏ ବିଜେପି ବିରୁଦ୍ଧରେ, ଯିଏ ଆଶା କରୁଛି ଯେ ସେ ଫୋରମରେ ନବୀନ ବାବୁ ଯୋଗ ଦେବେ, ମୁଁ ତ ଭାବିବି ସେ ମୂର୍ଖ।
ଆପଣ କଣ ଭାବୁଛନ୍ତି ଯେ ଏଇଟା କଣ ଡର ଭୟ କିଛି ଅଛି, ସିବିଆଇ ଇଡି ନା କଣ ଭୟ ଅଛି ନବୀନ ବାବୁ ବିଜେପି ସହିତ ପାଇଁ କରୁଛନ୍ତି?
ବିଜେପି ସାରା ଭାରତବର୍ଷରେ ଭୟଭୀତ କରୁଛି ବିରୋଧୀ ଦଳକୁ। ଇଡି ହେଲା, ଇନକମ ଟ୍ୟାକ୍ସ ହେଲା, ସିବିଆଇ ହେଲା, ଯିଏ ହେଲା ବି 95ରୁ ଉର୍ଦ୍ଧ୍ୱ ଯେତେ ରେଡ୍ ହେଉଛି କିମ୍ବା କେସ୍ ହେଉଛି, ସବୁ ବିରୋଧୀ ଦଳମାନଙ୍କ ନାଁରେ ହେଉଛି। ବିଜେପିରେ ସମସ୍ତେ ସତୀ ସାବିତ୍ରୀ ଅଛନ୍ତି। ଅତଏବ ତାଙ୍କର କାର୍ଯ୍ୟକ୍ରମ ସ୍ପଷ୍ଟ ଭାବରେ ହେଉଛି ଯେ ଇନକମ ଟ୍ୟାକ୍ସ, ଇଡି ଏ ସବୁକୁ ବ୍ୟବହାର କରାଯାଉଛି, ସିବିଆଇ ସବୁକୁ ବ୍ୟବହାର କରାଯାଉଛି ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ତାଙ୍କୁ ଦମନ କରିବା ପାଇଁ ଏବଂ ନିଜେ ରାଜନୀତିକ ଫାଇଦା ନେବା ପାଇଁ।
ସେଥିପାଇଁ ନବୀନ ବାବୁ ଯୋଗ ଦେଇଛନ୍ତି।
ସବୁ ଜାଗାରେ ହେଇଛି, ଓଡ଼ିଶାରେ ତ ହଉନାହିଁ। ଚିଟଫଣ୍ଡ କେସ୍ରେ ସମସ୍ତେ କହିଲେ ଯେ ସିବିଆଇ ନବୀନ ବାବୁଙ୍କ ଗେଟ୍ ଭିତରକୁ ଆଉ ପଶିଲାନି, ବାହାରେ ପଳେଇ ଆସିଲା ବୋଲିକରି। ଏବଂ ଯେତେ ସିବିଆଇ ସବୁ ନେଇଛି, ସେ ଚିଟଫଣ୍ଡ ହଉ, ଖଣି ଦୁର୍ନୀତି ହଉ କି ଆଉ ଯୋଉ ବି ଦୁର୍ନୀତି ହଉ, ସେ ତ ସରୁନି କେତେବେଳେ, କୌଣସି ପଦକ୍ଷେପ ନେଉନାହାନ୍ତି। ଅତଏବ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ତାର ପ୍ରଭାବ ନବୀନ ବାବୁଙ୍କ ଉପରେ ବୋଧେ ପଡ଼ିଥିବ ଭଳିଆ ମୋତେ ମନେ ହେଉଛି। ଧାନ କିଣିବା ପାଇଁ ଯେଉଁ ସବୁ କଟକଣା ଜାରି କରିଛନ୍ତି ଗତକାଲି ରାଜ୍ୟ ସରକାର, ତା ଦ୍ୱାରା ଚାଷୀମାନଙ୍କୁ ଶୋଷଣ କରିବାରେ ଆହୁରି ସହଜ ହେବ। ଚାଷୀମାନଙ୍କୁ ତ ଏମିତି ଶୋଷଣ କରାଯାଉଛି, ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି, କଟନୀ ଛଟନୀ ଚାଲିଛି। ଅନେକ ସମୟରେ ଯାହା ଉତ୍ପାଦନ କରୁଛନ୍ତି ତାକୁ ବିକ୍ରି ବି କରିପାରୁନାହାନ୍ତି, ବାଧ୍ୟ ହେଉଛନ୍ତି ବହୁତ ଅଳ୍ପ ଦାମରେ ମିଲ୍ ମାଲିକମାନଙ୍କୁ ହଉ କି ବ୍ୟବସାୟୀମାନଙ୍କୁ ହଉ ବିକିଦେବା ପାଇଁ। ଏବଂ ବର୍ତ୍ତମାନ ଯେଉଁ କଟକଣା ଲାଗିଲା, ୟା ଦ୍ୱାରା ଚାଷୀମାନେ ସର୍ବସ୍ୱାନ୍ତ ହେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଅତଏବ ଇଏ ଚାଷୀ ବିରୋଧୀ ସରକାର ଚାଷୀଙ୍କୁ ଶୋଷଣ କରିବା ପାଇଁ ବିଭିନ୍ନ ଉପାୟ ଖୋଜି ବୁଲୁଛି। ଷ୍ଟାଣ୍ଡିଂ କମିଟି ଯାହା ସୁପାରିଶ କରୁଛି ତାର ସଠିକ ଉତ୍ତର ସେମାନେ ଦେଉନାହାନ୍ତି କିମ୍ବା ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। ସବୁ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଯୋଉଟା ଆମେ ଗୃହକୁ ଦଉଛୁ, ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ, ବହୁତ କଡ଼ା ଭାଷା ବ୍ୟବହାର କରି ଉଲ୍ଲେଖ କରିଛୁ। ଏବଂ ଆସନ୍ତା 18 ତାରିଖ ଦିନ ଷ୍ଟାଣ୍ଡିଂ କମିଟିର ପରବର୍ତ୍ତୀ ବୈଠକ ବସିବ। ଏ ବିଷୟରେ ନିଶ୍ଚିତ ଭାବରେ ସେଠି ପୁଣି ଆଲୋଚନା କରାଯିବ ଏବଂ କମିଟି ତାର ମତାମତ ଦେବ।